ଆଚ୍ଛା, ଆରେ ତୋ କାମ ସବୁ ହେଇଯିବ ଜଗୁରୁ। ଠିକ ଅଛି, ହଁ, ହଉ, ଠିକ। ମୋ ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର ବି କରେ। ମୋ ଭିଲିଆନ ରୋଲ ଜବରଦସ୍ତ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆସୁଛି। ଆରେ ଶ୍ରାବଣୀ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ସିଧା ପୋଲିସ ଷ୍ଟେସନ ଯାଇ ରେପ୍ କେସ୍ ରୁଜୁ କରିଦେଇଥାନ୍ତା। ଭାଇ ଭଉଣୀ ଭିତରେ ଭଲ ପାଇବାଟା ଅଛି, ଆଉ ସେଇ ଭଲ ପାଇବାଟା ତାଙ୍କ ଭିତରେ ହବ ଗୋଟାଏ କ୍ଲାଇମେକ୍ସ। ଆବେ ଅମ୍ଲାନ ସାମନ୍ତରା, ଏଥର ତ ଖେଳ ଆରମ୍ଭ ହେଲା। ମୋ ବର୍ବାଦୀର କାରଣ ମୁଁ, I mean ମୋ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର ବି କରେ। ମୋ ଭିଲିଆନ ରୋଲ ଜବରଦସ୍ତ।
ଆଜ୍ଞା ନମସ୍କାର।
ପଳେଇ ଯା, ପଳେଇ ଯା, ତା ନହେଲେ କୁକୁର ଖୋଲିକି ତ ପଛରେ ଲଗେଇଦେବେ। ହଁ,
ଚାଲିଯିବି ଆଜ୍ଞା। କଥା କଣ କି, ମତେ କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ଏଇ 5 ଲକ୍ଷ ଥୋଇବୁ, ତାପରେ ଯାଇ କଥା ହବୁ।
ବାବୁ, 5 କିଲୋ ଚାଉଳ କିଣିବା ପାଇଁ ଯାହା ପାଖରେ ସମର୍ଥ ନାହିଁ, ସେ ପୁଣି 5 ଲକ୍ଷ ଟଙ୍କା, ଏତେ ଟଙ୍କା କୋଉଠି ଦେବି ବାବୁ?
ଆରେ ବାପା, ଏ ଯୋଉ ଥଣ୍ଡା ପବନ ଖାଉନୁ, ଏଥିରେ ବା ମୋ ପଇସା ଖର୍ଚ୍ଚ ହଉଛି।
ନାଇଁ ଆଜ୍ଞା, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। କଥା କଣ କି, ମୋ କେସଟା ଫାଇନାଲ ହେଲା ପରେ ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି। ଏମିତିକି 5 ଲକ୍ଷ କଣ, ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି।
5 ଟଙ୍କା ଦେବାର ବଳ ନାହିଁ, କହିଲା କଣ ନା 10 ଲକ୍ଷ ଟଙ୍କା ଦେବି। ଏଇ ଶୁଣ, 5 ଲକ୍ଷ ଦବୁ, ତାପରେ ଯାଇ କଥା ହବୁ। ଶୁଣ ଭାଇ, ଶଳା ମଦ ପିଇବୁ ବାକିରେ, ଶଳା ଘର ଭଡ଼ା ଦବୁ ବାକିରେ, ଥଣ୍ଡା ପବନ ଖାଇବୁ ବାକିରେ। ଏ ପଳେଇ ଯା, ପଳେଇ ଯା, ମୋ ମୁଣ୍ଡ ଗରମ କରନା, ପଳେଇ ଯା ଭାଇ।
ଆଜ୍ଞା, ଆପଣ ସେମିତି କଣ କହୁଛନ୍ତି?
ସେମିତି କଣ ବେ? ଆଉ କେମିତି କହିବେ? ଶଳା ତୋରି ସାମ୍ନାରେ ସେଦିନ ତୋ ସ୍ତ୍ରୀ ମତେ ଥାପଡ଼ ମାରିଲା, ଆଉ ଗୋଟେ ଟୋକା ଆସି ମତେ ଦାମ ଶିଖେଇଗଲା। କୋଉଠି ଥିଲୁ ବେ ତୁ?
ଆଜ୍ଞା, ସେଇଦିନ ନିଶାସକ୍ତ ଅବସ୍ଥାରେ ଆପଣ ମୋ ସ୍ତ୍ରୀକୁ ଯେଉଁଭଳି ବ୍ୟବହାର କଲେ, ମୁଁ ସ୍ୱାମୀ ଆପଣଙ୍କର ସାହାଯ୍ୟ କରିନି? ଏମିତିକି ମୁଁ ନିଶାସକ୍ତ ଥିବା ଅବସ୍ଥାରେ ଆପଣ ମୋ ସ୍ତ୍ରୀକୁ ମୁଁ ଆପଣଙ୍କ ସାଙ୍ଗରେ ମାଡ଼ ମାରିନି? ଶୁଣନ୍ତୁ ଆଜ୍ଞା, ସେଦିନ କ୍ଲବ ପାର୍ଟିରେ ଆପଣ ମୋତେ ଅତ୍ୟଧିକ ମଦ ପିଆଇ ମୋତେ ନେଇ ଘରେ ଦେଇ ଛାଡ଼ି ଦେଇଥିଲେ। ସକାଳୁ ଉଠିଲା ବେଳକୁ ମୋ ବାପା ଯାହା କହିଲେ, ଆପଣ ମୋ ସ୍ତ୍ରୀକୁ ଯୋଉ ଭଳି ଭାବେ କଦର୍ଯ୍ୟ ବ୍ୟବହାର କରୁଛନ୍ତି, ମୁଁ ଭଲରେ ଥିଲେ ଆପଣ କୋଉଠି ଥାନ୍ତି ସେ କଥାଟା ମୁଁ ଜାଣିନି, ମୁଁ କିନ୍ତୁ ଜେଲରେ ଥାନ୍ତି।
କଣ କହିଲୁ? ନିଶା ଅବସ୍ଥାରେ ଥିଲୁ? ଆବେ ନିଶା ଅବସ୍ଥାରେ ନଥିଲେ କଣଟା କରି ପକେଇଥାନ୍ତୁ ବା?
କଞ୍ଚା ଚିରିଲାରେ ଚିରି ଦେଇଥାନ୍ତି। ବାବୁ, ମାନୁଛି ମାନୁଛି ବାବୁ, ଆମେ ଗରିବ ଗରିବ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ? ଆଉ ମାନୁଛି ମୋ ସ୍ତ୍ରୀକୁ ମୁଁ ଗାଳି କରୁଛି, ମାଡ଼ ମାରୁଛି, ଏମିତିକି ବହୁତ ନିର୍ଯାତନା ଦଉଛି। ହେଲେ ବାବୁ ଜାଣିଛନ୍ତି, ମୋ ସ୍ତ୍ରୀଟାକୁ ନା ମୋ ଜୀବନଠାରୁ ଅଧିକ ମୁଁ ଭଲ ପାଉଛି।
ଶୁଣ, ମୋ ଭଉଣୀ କହିଛି 5 ଲକ୍ଷ ଟଙ୍କା ଦବୁ, ତାପରେ ଯାଇ ତୋ କେସଟା ଫାଇନାଲ ହବ। ତା ନହେଲେ ତୋ କେସଟା ଯୋଉଠି ସେଇଠି ରହିବ, ଆଉ ତୋର ଘରେ ତୋ ଧକ୍କା ଦେଇ ବାହାର କରିବୁ।
ନାଇଁ ନାଇଁ,